ଆରାଧନା ହେଲା, ସବୁ ପ୍ରକାର ଇଏ ହେଲା। ମାନେ ଜଗତ ପାଇଁ ସେଟା ଅଳ୍ପ ଛୋଟ ଗୋଟେ ଗୃହ ନେଇକି ପ୍ରାର୍ଥନା ଘର, କିନ୍ତୁ ସେ ଜାଗାରେ ପ୍ରଭୁଙ୍କର ଉପସ୍ଥିତି ବି ଥିଲା। ବେଶୀ ଖୁସି ଲାଗିଲା। ଆଉ ଆଜ୍ଞା ଚାଲିଗଲା ପରେ ମୁଁ ତ ଗୋଟେ ମରୁଭୂମିରେ ଥିଲା ପରେ ଏକୁଟିଆ ରହିଗଲି। ତଥାପି ମାନେ ଲୋକମାନେ ଏମିତି ଅଛନ୍ତି, ବ୍ୟାକ୍ ଲାଗିଯିବେ। କିଏ ତ ଭଲ ବର ନ ମିଳିଲେ ଦରକାର ନାହିଁ ପ୍ରଭୁଙ୍କୁ କହିବେ। କିଏ ଗୋଟେ ଧନ ସମ୍ପତ୍ତି ହରାଇ ଦେଲେ ବି ପ୍ରଭୁଙ୍କୁ ଦରକାର ନାହିଁ କହିବେ। ମୁଁ ସଫରେ ଥିଲି, ତାଙ୍କ ଗଲା ପରେ ଅଳ୍ପ ଦିନ ମଣ୍ଡଳୀ ଆସିନାହିଁ। ତଥାପି ଆଜ୍ଞା ମାନେ ଏନକରେଜ କଲେ ସମସ୍ତେ। ମୁଁ କେବେ ବି ପ୍ରଭୁଙ୍କୁ ଛାଡ଼ିନି ଆଉ ପ୍ରଭୁ ପାଖରେ ଯିବି ଏକା ବୋଲିକରି ସେମିତି ଆଗ୍ରହ ମୋର ପିଲାବେଳକୁ ଏକା ଆଗ୍ରହ ଅଛି। ତାପରେ ଏମିତି ହେଇକି ଆଗକୁ ଆସିଲି। ତାପରେ 24 ତାରିଖ ଦିନ ବି ବହୁତ ଦୁଃଖ ଲାଗିଲା, କାହିଁକି ପୁଅ ଝିଅ କେହି ବି ନାହିଁ, ମୁଁ ଏକୁଟିଆ। ଆଉ ରାତିରେ ମିତା ସହିତ ମୁଁ ରହିଗଲି, କାନ୍ଦିକି ପ୍ରାର୍ଥନା କରିଛି। ଆଉ ସେ ରାତିରେ ଦେଖନ୍ତୁ, ପ୍ରଭୁ ଯୀଶୁ ନିଜେ ଆସିକରି ମୋ ସହିତ କଥାବାର୍ତ୍ତା ହଉଛନ୍ତି। ମାନେ ବିଶ୍ୱାସ କରନ୍ତୁ, ଏମିତି ଖୁସି ଲାଗିଲା। କଣ କଣ କଥା ହେଲେ, ବହୁତ ସମୟ କଥା ହେଲେ ତାଙ୍କେ। ତାପରେ ଯେତେବେଳେ ମୋ ନିଦ ଭାଙ୍ଗି, ମାନେ ତାଙ୍କେ କଥା ହେଇକିରି ତାପରେ ଗଲାବେଳେ ମୋତେ ଗୋଟେ ସ୍ପିରିଟ୍ ଆସିଲା, ଏମିତି ଶକ୍ତି ଗୋଟେ ଆସିଲା। ମାନେ ତାଙ୍କ ଶକ୍ତିରେ ମୁଁ ବହୁତ ଦୂର ଆଗକୁ ପଳେଇଲି, ବହୁତ ଦୂର। ମାନେ ମୋତେ ଏତେ ଶକ୍ତି ଆସିଲା କେମିତି ବୋଲି। ତାପରେ ତିନିଟା ପିଲା, ଛୋଟ ଛୋଟ ପିଲା ନେଇକିରି ମୋତେ ବ୍ୟାକ୍ ସାଇଡ୍, ମାନେ ମୋ ବ୍ୟାକ୍ରେ ଧରିକରି ମୋର ପଛ ଘୁଞ୍ଚା ନେବା ପାଇଁ ବେଶୀ ଚେଷ୍ଟା କଲେ। ସେ ସମୟରେ ମୁଁ ଆତ୍ମାରେ ବି ଥିଲି, ମୋର ଶରୀର ବି ପୁରା ଏମିତି ଗୋଟେ ସାଉଣ୍ଡ ହେଇକିରି ରହିଲି। ତାପରେ ଝିଅ ସେତିକିବେଳେ ଖୁସି ଆସିଥିଲା ଆଉ ଖୁସି ମୋତେ ମମି ବୋଲି ବେଶୀ ହଲେଇଲା। ତାପରେ ମୁଁ ଏମିତି ମାନେ ନାଇଁରେ ଯୀଶୁଙ୍କୁ ଡାକୁଥିଲି, ମୋତେ ମାନେ ଶକ୍ତି ଦେଲେ। ଯେମିତି ସେ ଯାଇଛନ୍ତି, ମୋତେ ତିନିଟା ଶୈତାନ ଏମିତି ଧରୁଥିଲେ, ହେଲେ ବି ମୁଁ ଯୀଶୁଙ୍କୁ ଡାକିଲାରୁ ସେଇଟା ପଳେଇଲା ଆଉ ପ୍ରଭୁ ମୋତେ ଶକ୍ତି ଦେଇକିରି ଗଲେ ବୋଲିକିରି କହିଲି। ଏତେ ଏତେ ଖୁସି ଲାଗିଲା ମୋତେ ସେଦିନ, ଆଉ ନିଦ ବି ହେଲାନି। ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ଏ ମଣ୍ଡଳୀ ଗୃହରେ କିଛି କହିବା ପାଇଁ ଚାହୁଁଛି। ଏ ମଣ୍ଡଳୀ ଘର ପ୍ରଭୁଙ୍କର ଯୋଜନାରେ ହେଇଛି। ଆଜ୍ଞାମାନଙ୍କୁ ପଚାରନ୍ତୁ, ମଣ୍ଡଳୀ କରିବା ପାଇଁ ତାଙ୍କେ ଆଉ ଗୋଟେ ଜାଗାରେ ପଇସା ଦେଇଥିଲେ ଆଉ ସେ ପଇସା ଦେଇକରି ପ୍ରେୟର ବି ହେଇଥିଲା, କିନ୍ତୁ ସେ ଜାଗାରେ ସଫଳ ହେଇପାରିଲା ନାହିଁ। ସେ ସମୟରେ ଆମର ଚଞ୍ଚଳା ଭଉଣୀ ଥିଲେ। ତାଇ ମଣ୍ଡଳୀ ହେବା ପୂର୍ବରୁ ଚଞ୍ଚଳା ମଧ୍ୟ ଯାଇକରି ସେ ମାଳିସାହିରେ ପ୍ରେୟର କରିଥିଲେ, ସମସ୍ତେ ପ୍ରଭୁଙ୍କର ଦାସମାନେ ସମସ୍ତେ ମିଶିକରି। ତାପରେ ତାଙ୍କୁ ପ୍ରଭୁ ଗୋଟେ ଦର୍ଶନ ଦେଖାଇଲେ ଯେ ଏ ତଳ ଜାଗାରେ ପ୍ରଭୁ ମାନେ ମଣ୍ଡଳୀ ଗୋଟେ ଅଛି। ତାପରେ ଆମର ଆଜ୍ଞା ଏକା ସେ ମଣ୍ଡଳୀରେ ଠିଆ ହେଇଛନ୍ତି। ତାପରେ ଭାଇନା ବୋଲି ସେ ଯେତେବେଳେ ମଣ୍ଡଳୀ ଘରକୁ ଆସିଲେ, ସେ ପ୍ରଭୁ ହେଇକିରି ପୁରା ଉପରକୁ ଏତେ ବିରାଟ ଏମିତି ମାନେ ଶରୀର ହେଇକିରି ସେ ସ୍ୱର୍ଗକୁ ଚାଲିଗଲେ। ସେ ସାଙ୍ଗେ ସାଙ୍ଗେ ସକାଳୁ ଆସିକରି ମୋତେ କହିଲା, "ନାନୀ, ଏମିତି ଏମିତି ଗୋଟେ ସ୍ୱପ୍ନ ଦେଖିଲି ନାନୀ" ବୋଲିକିରି କହିଲା। ମୁଁ କହିଲି, ମଣ୍ଡଳୀ ତ ମାଳି ସାହିରେ ହଉଛି, ଏ ତଳେ ଆମର ତ ଜାଗା ମାନେ ଏ ତଳେ ବାଟ ବି ନାହିଁ, କେତେ ମାନେ ବିକବାର ସେମିତି ଯୋଜନା ବି ନାହିଁ, କିଛି ବି ପ୍ଲାନିଂ ନଥିଲା। କିନ୍ତୁ ପ୍ରଭୁଙ୍କର ଯୋଜନା ଦେଖ, ଭୟଙ୍କର ଭାବରେ ଏ ଜାଗାରେ ହେଇଛି। ଆଜି ସମସ୍ତେ ମାନେ ଆସିଛ, ଏ ଜାଗାରେ ଆତ୍ମିକ ଭାବରେ ବଢୁଛୁ ଆମେ। ମୁଁ ବି ବଢୁଛି, ଆପଣମାନେ ବି ବଢୁଛନ୍ତି। ଦୁଃଖରେ ପଡ଼ିଗଲେ ବି ଆମେ ଆଗକୁ ଯାଉଛୁ, ନାଇକି? ଅନେକ ଲୋକ ପ୍ରଭୁକୁ ଛାଡ଼ି ଦଉଛନ୍ତି। ଆଜି ଘର ଗୋଟେ ଯଦି ନଷ୍ଟ ହେଇଗଲା ବୋଲେ କି ପ୍ରଭୁ କହୁଛନ୍ତି? ଆଜି ପୁଅ ଝିଅ କି କିଏ ଗୋଟେ ନଷ୍ଟ ହେଇଗଲେ କି ପ୍ରଭୁ କହୁଛନ୍ତି? ମାତ୍ର ପ୍ରଭୁ ଆମକୁ ଷ୍ଟ୍ରଙ୍ଗ କରି ରଖିଛନ୍ତି। ତାଳ ବୃକ୍ଷ ଯୋଉ ପ୍ରକାର ପୁରା ହାବା ଆସିଲେ, ପବନ ଆସିଲେ, ଝଡ଼ ତୁଫାନ ଆସିଲେ ତଳକୁ ନଉଛି, ଆହୁରି ଉପରକୁ ଉଠୁଛି, ସେ ପ୍ରକାର ଆମର ବିଶ୍ୱାସ ମାନେ ଥରେ ଥରେ ଲଇଁ ଯାଉଛୁ, ନାଇକି? ବେଶୀ ନିରାଶ ବି ହେଇଯାଉଛୁ। ପ୍ରଭୁ ପ୍ରଭୁ ଡାକୁଛୁ, କିନ୍ତୁ ମାତ୍ର ପ୍ରଭୁ ସମାନ ଟାଇମରେ ଆମକୁ ସବୁ କିଛି ଯୋଗାଉଛନ୍ତି ଆଉ ଧରି କରି ରଖିଛନ୍ତି। ମୋର ଏତିକି ଅନୁରୋଧ ଯେ ଆମେ ଯେକୌଣସି ଲୋକକୁ ହରାଇଲେ ବି ଆମର ଆତ୍ମାକୁ କେବେ ହରାଇବା ନାହିଁ। କାହିଁକି ବୋଲେ ଆମେ ଆସିଛୁ ଏକା, ଯିବୁ ବି ଏକା। କୋଉ ପୁଅ ଝିଅକୁ ଧରି ଯିବୁ ନାହିଁ, କୋଉ ସ୍ୱାମୀ ସ୍ତ୍ରୀ, କିଛି ଧନ ସମ୍ପତ୍ତି, ଘର ଦ୍ୱାର, ଗାଡ଼ି କିଛି ବି ଧରିକରି ଯିବୁ ନାହିଁ। ଆମେ ଆସିଛୁ ଏକା, ଆସିଛୁ, ଯିବୁ ବି ଏକା ଏକା। ସେଟା ପାଇଁ ପ୍ରଭୁଙ୍କ ଠାରେ ସ୍ଥିର ରୁହନ୍ତୁ, ମଣ୍ଡଳୀକୁ ଆସନ୍ତୁ, ଆତ୍ମା ସହିତ ଡାକନ୍ତୁ। ପ୍ରଭୁ ନିଶ୍ଚୟ ଶକ୍ତି ଦେବେ, ସାମର୍ଥ୍ୟ ଦେବେ। ଆହୁରି ଆମେ ଯାହା କିଛି ମାଗିବୁ, ତାହା ସବୁ କିଛି ପ୍ରଭୁ ଦେବେ। ମୋ ଝିଅ ମଧ୍ୟ ବେଶୀ ଦୁର୍ବଳ ଥିଲା, ଏତେ ଶରୀର ଦୁର୍ବଳ। ଆଜ୍ଞା ମାନେ ବି ସାଙ୍ଗେ ସାଙ୍ଗେ ସେ ମେଡିକାଲ ଆସିଥିଲେ, ଫିରୋଜ ଭାଇ ବି ଆସିଥିଲେ, ସମସ୍ତ ଦାସୀମାନେ ବି ଆସିଥିଲେ, ସମସ୍ତେ ପ୍ରାର୍ଥନା କଲେ। ଏମିତି କି ନିଶ୍ୱାସ ମଧ୍ୟ ଉପରକୁ ଆସୁନଥିଲା। ମାତ୍ର ପ୍ରଭୁ ସମସ୍ତଙ୍କର ପ୍ରାର୍ଥନା ଶୁଣି ସେ ମରିବା ଝିଅକୁ ମଧ୍ୟ ଆଜି ବଞ୍ଚାଇଲେ। ସେ ଲାଷ୍ଟ ଦିନରେ ଆସିବ ସେ।
ଶ୍ରୁତି। ଆହୁରି ପ୍ରଭୁ କେତେ ମିରାକଲ କରିଛନ୍ତି। ଆହୁରି ଆମ ପରିବାରରେ ଜଣକୁ ନେଇଗଲେ ବି ଆମକୁ ଗୋଟେ ଧୈର୍ଯ୍ୟ ଧରିବା ପାଇଁ ଗୋଟେ ଅଲଗା ଅଲଗା ମାର୍ଗ ମଧ୍ୟ ଦେଖାଉଛନ୍ତି। ସତ କି ନାହିଁ? ହଁ କହିଲେ ଏକା କହିବି, ଦେଖାଉଛନ୍ତି କି ନାହିଁ? ଏବେ ମୋର ଭଉଣୀ କଥା କହୁଛି। ମୋର ଭଉଣୀ ଚାଲିଗଲା, ମାତ୍ର ଝିଅ ଗୋଟେ ଦେଇକରି ଗଲେ କି ନାହିଁ? ଦେଇକରି ଗଲେ। ଆମର ଚଞ୍ଚଳା ଚାଲିଗଲା, ପୁଅକୁ ଦେଖି ମାମି ସାନ୍ତ୍ୱନା ପାଉଛନ୍ତି। ମୁଁ ମଧ୍ୟ ମୋର ସ୍ୱାମୀ ଚାଲିଗଲା, ମୋ ପୁଅ ଝିଅକୁ ଦେଖିକରି ଇଏ କରୁଛି। ମାତ୍ର ଆମର ସବୁ କିଛିରେ ସାହାଯ୍ୟ ଆରି ସାନ୍ତ୍ୱନା କିଏ? ପ୍ରଭୁ ଯୀଶୁ ଜଣେ ଏକା, ଆଉ କିଏ ନାହିଁ। ଏବେ କିଏ ଅଛନ୍ତି କି? ଆମ ପାଖ କିଏ ନଥିବ, ଆମେ ଶୋଇଲେ କିଏ ଅଛି? ପ୍ରଭୁ ଆକା ଜଗିଥିବେ। କେଡ଼େ ମହାନ ସତ୍ୟ ପରମେଶ୍ୱର ସେ, ଭୟଙ୍କର ଭାବରେ, ମାନେ କହିବାକୁ ଗଲେ ବେଶୀ ସମୟ ଲାଗିବ, ସମୟ ଅଭାବ, ଅଳ୍ପ କିଛି କହୁଛି। ମାତ୍ର ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଅଛନ୍ତି ଏ ଜାଗାରେ, ଯାହା କିଛି ମାଗିବ ସବୁ ସେ ପୂରଣ କରିବେ। ଏ ସାକ୍ଷ୍ୟ ଦେଇ ପ୍ରଭୁ ଗୌରବ ପାଆନ୍ତୁ।